ଏନର୍ଜି ଡ୍ରିଙ୍କ୍ କମ୍ପାନୀ ତଥା ରେଡ ବୁଲ୍'ର ମାଲିକ ଡିଟ୍ରିଚ୍ ମାଟେଜିଟସ୍‌ଙ୍କ ପରଲୋକ। ରେଡ ବୁଲ୍ ଫର୍ମୁଲା ୱାନ୍ ରେସିଂ ଟିମ୍‌ର ପ୍ରତିଷ୍ଠାତା ତଥା ଅଷ୍ଟ୍ରିଆର ବିଲିୟନିୟର ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ପ୍ରାୟ 78 ବର୍ଷ ହୋଇଥିଲା। ଟେକ୍ସାସର ଅଷ୍ଟିନରେ ଥିବା ଆମେରିକା ଗ୍ରାଣ୍ଡ ପ୍ରିକ୍ସରେ ରେଡ ବୁଲ୍ ରେସିଂ ଟିମ୍‌ର ଅଧିକାରୀମାନେ ଶନିବାର ମାଟେଜିଟ୍ସଙ୍କ ମୃତ୍ୟୁକୁ ନେଇ ଚିନ୍ତିତ କରିଛନ୍ତି। ତେବେ ସେ କେଉଁଠାରେ ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁର କାରଣ କ'ଣ, ତାହା ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ମୋଟର ସ୍ପୋର୍ଟସ ପରିଚାଳନା ସଂସ୍ଥା ଏଫ୍ଆଇଏର ସଭାପତି ମହମ୍ମଦ ବିନ୍ ସୁଲାୟେମ କହିଛନ୍ତି ଯେ ମୋଟର ସ୍ପୋର୍ଟସରେ ମାଟେଜିଟ୍ସ ବହୁତ ଅବଦାନ ଦେଇଛନ୍ତି। 2022 ମସିହାରେ ଫୋର୍ବସ ଦ୍ୱାରା ଅଷ୍ଟ୍ରିଆର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ପରିଚିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।